ପ୍ରଶାସନକୁ ଏସ୍ସି ସେଲ୍ର ସୁରକ୍ଷା ଏବଂ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯିବା ନେଇ ଜଣାଇଛନ୍ତି ଏସ୍ସି ସେଲ୍ର ସଦସ୍ୟବୃନ୍ଦ। ଏଠାକାର ସ୍ଥାୟୀ କୌଣସି ଏସ୍ସି ସମ୍ପ୍ରଦାୟର ଲୋକେ କୌଣସି ସରକାରୀ ଚାକିରି ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ଆବଶ୍ୟକ ସୁବିଧା ପାଇପାରୁନାହାନ୍ତି। ଏହାଛଡ଼ା କିଛି ଜେନେରାଲ ଲୋକ ଡୁପ୍ଲିକେଟ୍ ପ୍ରମାଣପତ୍ର କରି ଏହି ଜିଲ୍ଲାରେ ଚାକିରି ହାତେଇ ନେଉଥିବା ବେଳେ ସେମାନଙ୍କର ପିଲାମାନେ ପ୍ରକୃତ ହକଦାର ହୋଇ ମଧ୍ୟ ସମସ୍ତ ସୁବିଧାରୁ ବାଦ୍ ପଡୁଛନ୍ତି। ଏଛଡ଼ା ସେମାନଙ୍କୁ ଥଇଥାନ ମଧ୍ୟ କରାଯାଉ, ସେମାନଙ୍କୁ ଘରଟିଏ ପଟ୍ଟା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି।
ମୋର ନାଁ ହେଉଛି ଅର୍ଜୁନ ସମରଥ, ଜିଲ୍ଲା ଅନୁସୂଚିତ ଜାତି ମହାସଂଘର ସଭାପତି। ଆଜି ଆମେ ଆମର ରେଜିଷ୍ଟ୍ରେସନ ହେଇକିରି ଆଜି ଗୋଟେ 8 ବର୍ଷ 9 ବର୍ଷ ହେଲା। ଆମେ ପ୍ରତ୍ୟେକ ବର୍ଷରେ 2 ମାସ 3 ମାସକୁ ଗୋଟେ ଗୋଟେ ଥର ଆମେ ସମ୍ପ୍ରଦାୟ ବିଷୟରେ, ଏଇ ସବୁ ଅନୁସୂଚିତ ଜାତି ବିଷୟରେ ଆମର ମିଟିଂ ହୁଏ। ଆଜି ଆମର ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘ ତରଫରୁ ଆଜି ଆମର ମାସିକ ମିଟିଂଟା ଆରମ୍ଭ ହେଇଛି। ସରକାର ଆମର ସବୁ କ୍ଷେତ୍ରରେ ଆମକୁ ବଞ୍ଚିତ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦୁଇଥର ଯାଇକିରି ଆମେ ଦାବିପତ୍ର ଦେଇଥିଲୁ ଭୁବନେଶ୍ୱରରେ। ମାନ୍ୟବର ST SC commissioner, ମାନ୍ୟବର ST SC minister, ମାନ୍ୟବର ନବରଙ୍ଗପୁର ଜିଲ୍ଲାପାଳକୁ, ଚାରି ଗୋଟି ବ୍ଲକର, 10 ଗୋଟି ବ୍ଲକର ତହସିଲଦାର, ବିଡ଼ିଓ ମାନଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ପଦକ୍ଷେପ ନେଲେ ନାହିଁ। ଆମର ଏସ୍ସି ସମ୍ପ୍ରଦାୟ ଲୋକମାନଙ୍କୁ ସବୁ କ୍ଷେତ୍ରରେ ବଞ୍ଚିତ କରିଛନ୍ତି। ଯଦି ସରକାର ଆମକୁ ସବୁ କ୍ଷେତ୍ରରେ 40% ନ ଦିଏ, ଶିକ୍ଷାରେ, ଚାକିରିରେ, ରାଜନୀତିରେ, ଜଙ୍ଗଲ ଜମିର ପଠାରେ ମଧ୍ୟ ଆମେ ବଞ୍ଚିତ ରହୁଛନ୍ତି ଆମର ଏସ୍ସି ସମ୍ପ୍ରଦାୟର ଲୋକମାନେ। ସରକାର ଯଦି ଆମର କଥା ଯଦି ନ ଶୁଣେ, ତାହେଲେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏ ସମ୍ପର୍କରେ ସରକାରଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେହି ସେମାନଙ୍କ କଥା ଗ୍ରହଣ କରୁନଥିବା ନବରଙ୍ଗପୁର ଏସ୍ସି ସେଲ୍ ପ୍ରତି ଅବହେଳା ବୋଲି କୁହାଯାଇଛି। ତେବେ ସରକାରଙ୍କର ଯଦି ଏସ୍ସି ସମ୍ପ୍ରଦାୟ ପ୍ରତି ଉନ୍ନତି ତଥା ଆନ୍ତରିକତା ଥାଏ, ତେବେ ତୁରନ୍ତ ଏସବୁ ବିଷୟକୁ ଗୁରୁତ୍ୱର ସହିତ ନେଇ ଜାଲ ପ୍ରମାଣପତ୍ର ତଦନ୍ତ କରିବା ସହିତ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରନ୍ତୁ ବୋଲି କୁହାଯାଇଛି। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।